ଆସନ୍ତାକାଲିଠାରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସରେ ହବିଷ୍ୟ ବ୍ରତ କରିବାକୁ ପୁରୀରେ ଲାଗିଛି ଭକ୍ତଙ୍କ ଭିଡ଼। ଏନେଇ ବ୍ରହ୍ମପୁର ରେଲୱେ ଷ୍ଟେସନରେ ହବିଷ୍ୟାଳୀଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ। ହବିଷ୍ୟାଳୀମାନେ ଦୀର୍ଘ ଏକ ମାସ ଧରି ପୁରୀରେ ରହି ନିଜ ବ୍ରତ ପାଳନ କରି ପୁଣି ବ୍ରହ୍ମପୁର ଫେରିବେ। ତେବେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ବିଧାୟକ, ସାଂସଦ ଏବଂ ହବିଷ୍ୟାଳୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ମାସ, ଆଉ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼ ଜମିବ। ଆଉ ଏହି ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ସ୍ୱତନ୍ତ୍ର ଯୋଜନା, ଯାହାର ଫାଇଦା ଉଠାଉଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁରର ପ୍ରାୟ 100ରୁ ଅଧିକ ହବିଷ୍ୟାଳୀ ବର୍ତ୍ତମାନ ରେଳ ଯୋଗେ ବାହାରିଛନ୍ତି ପୁରୀ। ଆଉ ତାଙ୍କୁ ସ୍ୱାଗତ ଯୋଗାଇବା ପାଇଁ ବ୍ରହ୍ମପୁରର ଯେଉଁ ସାଂସଦ ରହିଛନ୍ତି ଏବଂ ବିଧାୟକ ରହିଛନ୍ତି, ଉଭୟ ଆସିଛନ୍ତି ଯେଉଁ ହବିଷ୍ୟାଳୀମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। ତ କ'ଣ କହିବା, ବର୍ତ୍ତମାନ ବ୍ରହ୍ମପୁର ସାଂସଦ ମୋ ସହିତ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ହବିଷ୍ୟାଳୀଙ୍କ ପାଇଁ ଯେଉଁ ରାଜ୍ୟ ସରକାର ଯୋଜନା କରିଛନ୍ତି ବା ଯେଉଁ ସେମାନଙ୍କର ଯେଉଁ ପୁଣ୍ୟ କମାଇବା ପାଇଁ, କ'ଣ କହିବେ, କେତେ ହବିଷ୍ୟାଳୀ ଏଥିରେ ଉପକୃତ ହେଉଛନ୍ତି?
ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ପୁରୀ ଯାଇକିରି ହଇରାଣ ହେଉଥିଲେ। ହବିଷ୍ୟାଳି ମାସ ମାସ ରହୁଥିଲେ, କିଏ କାହା ପିଣ୍ଡାରେ ରହୁଥିଲା, କିଏ କେଉଁଠି ରହୁଥିଲା, ଯାହାଟା ପଇସା ଅଛି ସେ ଭଲରେ ରହୁଥିଲା। ତ ସେମାନଙ୍କର ଅବସ୍ଥା ଦେଖିକି ନବୀନ ପଟ୍ଟନାୟକ ଗୋଟେ ନୂତନ ଆରମ୍ଭ କଲେ ଯେ ନାଇଁ, ଯେଉଁମାନେ ହବିଷ୍ୟାଳି ଯିବେ, ଯେଉଁମାନେ ଚାହିଁବେ, ସେମାନଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା, ଯିବା ଆସିବା ଫ୍ରିରେ ଖର୍ଚ୍ଚ ଏବଂ ରହିବା ପାଇଁ, ଏପରିକି ଶ୍ରୀମନ୍ଦିରର ଅଭଡ଼ା ମଧ୍ୟ ସେମାନଙ୍କୁ ଠିକ୍ ଟାଇମ୍ରେ ପହଞ୍ଚିବ। ତେଣୁ ଏ ପ୍ରକାର ଯେଉଁ ଅଭିନବ ଗୋଟେ ସେ କରିଛନ୍ତି, ଆରମ୍ଭ କରିଛନ୍ତି, ତେଣୁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଚାଲିଛି ବହୁ ବର୍ଷ ହେଲା। ଏବଂ ଆଜି ମଧ୍ୟ ବ୍ରହ୍ମପୁର ସହରରୁ ପ୍ରାୟ ଗୋଟେ ବ୍ୟାଚ୍ ଗଲେଣି, ଏବେ ଯାଉଛନ୍ତି, ବାରମ୍ବାର ସମସ୍ତେ ଯାଉଛନ୍ତି। ତେଣୁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଏବଂ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଆଉ ଉପସ୍ଥିତ ରହିଛୁ।
ନିଶ୍ଚିତ ଭାବେ ମୋ ସହିତ କିଛି ଅଛନ୍ତି, ହବିଷ୍ୟାଳୀ ଅଛନ୍ତି। କ'ଣ କହିବେ ମାଉସୀ?
ଆମେ ପୁରା ମାସେ ରହିବୁ, ଛାଡ଼ ଖାଇ ଦିନ ଏଠିକି ଆସିବୁ। ଆମେ ପୁରୀ ଯାଉଛୁ ହବିଷ କରିବା ପାଇଁ।
ସମସ୍ତ ବ୍ୟବସ୍ଥା ଯେଉଁ କରିଛନ୍ତି, ଏସବୁ ବ୍ୟବସ୍ଥା କିଏ କରିଛନ୍ତି?
ଆମର ନବୀନ ପଟ୍ଟନାୟକ, ସିଏ ଆମର ଦାତା ବିଧାତା ସବୁ।
ମାଉସୀ, ଆପଣ କେବେ ଯାଇଥିଲେ ଆଗରୁ, କେବେ ଯାଉଥିଲେ? ବର୍ତ୍ତମାନ କଣ କଣ ସବୁ ସୁବିଧା ହେଇଥିଲା ସେଠି?
ଆମେ 3 ବର୍ଷ। ହଁ, ସବୁ ସୁବିଧା ହେଇଥିଲା, ଆମର କିଛି ଅସୁବିଧା ହେଇନଥିଲା। ଏ ବର୍ଷ କ'ଣ କରିବେ ଭଗବାନଙ୍କର, ସେଟା ସବୁ ସୁବିଧା କରିଥିଲେ।
ଯୋଉ ରହିବା ଖାଇବା ବ୍ୟବସ୍ଥା ସବୁ ଯାକ ସମସ୍ତ ସୁବିଧା କରାଯାଇଥିଲା?
ହଁ, କରାହେଇଥିଲା, ସବୁ ସୁବିଧା କରିଥିଲେ। ଆଉ ଏବେ ଏବାର କଥା ଆମେ କହିପାରୁନି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ହବିଷ୍ୟାଳୀଙ୍କର ଯେଉଁ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ ଆଶା ଏବଂ ଭରସା। ମୋ ସହିତ ଅଛନ୍ତି ବ୍ରହ୍ମପୁର ବିଧାୟକ। କ'ଣ କହିବେ ଆଜ୍ଞା, ଦୀର୍ଘ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ଜନହିତକର ଯେଉଁ ଯୋଜନା ରହିଛି, ସେ ମଧ୍ୟରୁ ଯେଉଁ ହବିଷ୍ୟାଳୀଙ୍କ ପାଇଁ ଯେଉଁ ଗୋଟେ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯାଉଛନ୍ତି, ଆଉ ସେମାନଙ୍କର ମଧ୍ୟ ହବିଷ୍ୟାଳୀମାନେ ମଧ୍ୟ ଖୁସି ଜାହିର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ହେଉଛି ନିଆରା ଯୋଜନା ଏବଂ ସବୁଠାରୁ ଭିନ୍ନ। ଏବଂ ବିଶେଷ ଭାବେ ଏଇ ଯୋଜନାଟି ମଧ୍ୟ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାର ହବିଷ୍ୟାଳୀମାନଙ୍କ ପାଇଁ ଗୋଟେ ଲଟେରୀ ଫୁଟିଲା ଭଳିଆ କହିଲେ ନ ମାନେ ଚଳେ। ଏବଂ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାର ଆମର ଯେତେ ସବୁ ମଧ୍ୟବୟସ୍କ ଏବଂ ବୃଦ୍ଧା ବୁଢ଼ୀମାନେ ସମସ୍ତେ ଚାହାନ୍ତି କାର୍ତ୍ତିକ ମାସରେ କିଭଳି ପୁରୀ ଯିବେ ଏବଂ ଜଗନ୍ନାଥଙ୍କ ପାଖରେ ରହି କେମିତି ହବିଷ କରିବେ। କିନ୍ତୁ ଏହା ଆଗରୁ ସମ୍ଭବପର ହୋଇପାରୁନଥିଲା ସମସ୍ତଙ୍କ ପକ୍ଷରେ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବେ ଯୋଜନା କଲେ, ଯିବାଠାରୁ ଆରମ୍ଭ କରି ସେଠି ସମସ୍ତଙ୍କର କେୟାର ନେବାଠୁ ଆରମ୍ଭ କରି, ଯେଭଳି କି ନିଜର ଘର ଲୋକ ଯେଭଳି କେୟାର ନେବେ ତାଠୁ ଅଧିକା କେୟାର ପାଉଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ 3 ବର୍ଷ ହେଲା ବହୁ ବୃଦ୍ଧା ଏବଂ ବହୁ ଲୋକ ମଧ୍ୟ ଯାଉଛନ୍ତି ପୁରୀ ଏବଂ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିଛି, ସମସ୍ତେ ଯାଇକି ହବିଷ କରିକି ଆସିପାରିବେ।
ଭାବେ ଦେଖିପାରୁଥିବେ ବ୍ରହ୍ମପୁରର ଯେଉଁ ରେଳ ଷ୍ଟେସନ ରହିଛି, ହବିଷ୍ୟାଳୀଙ୍କର ଭିଡ଼ ଜମିଛି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବ୍ରହ୍ମପୁରର ଯେଉଁ ବିଧାୟକ, ସାଂସଦ ମଧ୍ୟ ପହଞ୍ଚିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରିବାର ଆଶା ମଧ୍ୟ ରଖିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.